କୟାଁଗୋଲାରୁ କଟକ ଯାଉଥିବା ଯାତ୍ରୀବାହୀ ବସ କୁଞ୍ଜବିହାରୀ କୂଳ ନିକଟରେ ସାଇକେଲ ଆରୋହୀକୁ ଦେଇଥିଲା ଧକ୍କା। ଫଳରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ଘର ଖାନନଗର ପଞ୍ଚାୟତ ଲାଲବାଗ ଗ୍ରାମରେ ହୋଇଥିଲା ବେଳେ ତାଙ୍କ ନାମ ଦୟାନିଧି ମଲ୍ଲିକ। ଦୁର୍ଘଟଣା ପରେ ଡ୍ରାଇଭର ବସ୍ଟିକୁ ଦ୍ରୁତ ଗତିରେ ନେଇ ବଉଳାଙ୍ଗ ଛକରେ ରଖି ଫେରାର ହୋଇଯାଇଛି। ଏନେଇ ସ୍ଥାନୀୟ ଗ୍ରାମବାସୀ ଯାଜପୁର କୟାଁଗୋଲା NH 90କୁ ଦୀର୍ଘ ସମୟ ଧରି ରାସ୍ତାରୋକ କରି ରଖିଥିଲେ। ମଙ୍ଗଳପୁର ଆଇଆଇସି ରୀନାରାଣୀ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ବସ୍ ମାଲିକ ଶୁଦ୍ଧିକ୍ରିୟା ପାଇଁ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପୋଲିସ ପ୍ରଧାନ ଆଣ୍ଡ ପ୍ରଧାନ ବସ୍କୁ ଜବତ କରି ଥାନାକୁ ଆଣିଛି। ସେପଟେ ଶବକୁ ବ୍ୟବଚ୍ଛେଦ ଲାଗି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମୃତ ଦୟାନିଧିଙ୍କ ଦୁଇ ପୁଅ ବିଦେଶରେ ରହୁଛନ୍ତି।
ଦୁଃଖଦ ଘଟଣା ଘଟିଯାଇଛି। ଏହି ଘଟଣାର ଆମେ ସମସ୍ତେ ଉପସ୍ଥିତ ଥିଲୁ। ସାଧାରଣ ଲୋକଟେ, ଗରିବ ଲୋକଟେ, ତାର ଦୁଃଖରେ ଆମେ ଦୁଃଖିତ ହେଇଥିଲୁ। ତେଣୁକରି IIC madam ଯେଉଁ ମଙ୍ଗଳପୁର ଆସି ଅଧ୍ୟକ୍ଷତାର ସମସ୍ୟାର ସମାଧାନ କରିଥିଲେ। ତାର କ୍ଷତିପୂରଣ ପାଇଁ କିଛି ସାହାଯ୍ୟ କରିଛନ୍ତି ତାଙ୍କ ଅଧ୍ୟକ୍ଷତାରୁ। ତେଣୁକରି ରାସ୍ତାରୋକ ବନ୍ଦ ହେଇଛି, ରାସ୍ତାରୋକ ଉଠିଯାଇଛି, ଲୋକଟି କିଛି ପାଉ।
ପ୍ରଧାନ ବସ୍ ଆମ କୟାଁଗୋଲାରୁ କଟକ ଯାଏ। ସେଇ ବସ୍ ଦୁବକଣ ରୋଡ଼ ଉପରେ ଦୟାନିଧି ମଲ୍ଲିକ ଗୋଟେ ଗରିବ ଲୋକଟେ, ସେ ଗୋଟେ କାମରେ ଘରକୁ ଫେରୁଥିଲେ ସାଇକେଲ ଯୋଗେ। ସେ ଗାଡ଼ି ଆସିକି ବାଡ଼େଇକି ପୁରା ଟୋଟାଲି ଜଙ୍ଘ ଉପରେ ଗାଡ଼ି ଚଢ଼ି ଯାଇଛି। ଚଢ଼େଇକି ପୁରା ତ ସ୍ପିଡ଼ରେ ଯାଉଥାଏ, ଆଉ ଦୁଇଟା ଲୋକଙ୍କୁ ବି ଆକ୍ସିଡେଣ୍ଟ କରିଥାନ୍ତା। ସାଇକେଲ ସହ ଟାଣିକି ନେଇକି ପଳେଇଲା। ଖାନନଗର ଛକ ପାଖରେ ସେ ସାଇକେଲଟାକୁ ଫୋପାଡ଼ି ଦେଇଛନ୍ତି, ଗାଡ଼ିରେ ଲାଗିଥିଲା। ସେଇ ଅଭିପ୍ରାୟରେ ଆମେ ସମସ୍ତେ ଏଠି ଥିଲୁ, ସବୁ ଗ୍ରାମବାସୀମାନେ ଆଉ ଅନ୍ୟମାନେ ଅଲଗା ପଞ୍ଚାୟତରୁ ବି ବହୁତ ଭାଇମାନେ ସବୁ ଆସିଥିଲେ। ଆସିକି ଯାଉ ସହଯୋଗରେ IIC madam ବି ଆସିଥିଲେ। ଆସିବା ଭିତରେ ଲୋକଟା କେମିତି ନ୍ୟାୟ ପାଇବ ସେ ବିଷୟରେ ବି କଥାବାର୍ତ୍ତା ହେଲେ। ହେଲା ଭିତରେ ସେ ତାଙ୍କର ବସ୍ ମାଲିକଙ୍କ ସହିତ ଯୋଗାଯୋଗ କଲେ। ବସ୍ ମାଲିକ ଆସିକି ଆଇଆଇସିଙ୍କ ସହିତ କଥା ହେଇକି ଶବଦାହ କରିବା ପାଇଁ ଆମର ଯାଜପୁର ମେଡ଼ିକାଲକୁ ନିଆଯିବ ପୋଷ୍ଟମର୍ଟମ ପାଇଁ। ପୋଷ୍ଟମର୍ଟମ ନେଇ ଆସିଲା ପରେ ତାଙ୍କର ବସ୍ ମାଲିକଙ୍କ ସହିତ ଯୋଗାଯୋଗ କରି କଥାବାର୍ତ୍ତା କରିବେ। ହଁ, ତୁରନ୍ତ ସହାୟତା କରିଛନ୍ତି। ତାଙ୍କୁ ପଇସା ପତ୍ର କେତେ କ'ଣ ଦେଇକି ସେଥିପାଇଁ ରାସ୍ତା ରୋକଟାକୁ ଉଠେଇଲେ। ଆଉ
ବିଞ୍ଝାରପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।